ଓ ନ୍ୟୁଜ୍ ଚ୍ୟାନେଲ ବାବୁ, ଏଠିକି ଆସ। ଏଇ ଯୋଉ ବାଜ୍ୟ ଚାକିରିଟା ଛାଡ଼ିଦିଅ। ଉଇ ଲାଗିଥିବା ସେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ତଳେ ତମେ ଆଉ ବସନି। ତମ ସରକାର କୋଟି କୋଟି ଟଙ୍କା ଖାଇ ଲୋକମାନଙ୍କୁ ସବୁ ଭୁଆଁ ବୁଲେଇବ, ତମକୁ ମିଛକୁ ସତ, ସତକୁ ମିଛ କହିବ। ଏମିତି କରି ଶାନ୍ତିରେ କଣ ଜୀବନ ଜିଇପାରିବ? ଏଠିକି ଆସ। ଭବିଷ୍ୟତରେ ମୁଁ ଯେ ତମ ବାହା ହେଲେ ନା, ଟିଭିରେ ମିଛ ନ୍ୟୁଜ୍ ପଢି ପଢି ଯେତେବେଳେ ଘରକୁ ଆସିବ, ତମ ସହିତ ମୁଁ କଥା ହେବିନି, ତମ ପାଖରେ ବସିବିନି। ତମେ ଶୋଇବ ଗୋଟେ ରୁମ୍ରେ, ମୁଁ ଶୋଇବି ଗୋଟେ ରୁମ୍ରେ। କାହିଁକିନା ମୁଁ ହେଉଛି IIC Binod ଭାଟିଆର ଝିଅ ଦୁର୍ଗା ଭାଟିଆ, ଯିଏ ଜୀବନ କାଳ ଭିତରେ ପଦୁଟିଏ ମିଛ କହିନାହାନ୍ତି କି ଟିକେ ଅନ୍ୟାୟ ବି କରିନାହାନ୍ତି।
କହିବା ଲୋକ ତ ଅନେକ ଅଛନ୍ତି ତମ ପରି, ହେଲେ ସତ କଥା ସାମ୍ନା କରିବା ଲୋକ ମୋ ଭଳିଆ ମେଣ୍ଢା। ଅନେକ ଉପଦେଶ ଦେବା, ଅନେକ ସମାଲୋଚନା କରିବା ଲୋକ ବହୁତ ମିଳିବେ, ହେଲେ ସତ କଥାକୁ ସାମ୍ନା କରି କଥାଟାକୁ ନେଇ ଆଣି ଥୋଇପାରିବା ପାଠଟା ବହୁତ ଜଟିଳ। ଶୁଣ, ଜୀବନରେ କେବେ କିଛି ଦାୟିତ୍ୱ ନେବା ଶିଖ, ତାପରେ ବୁଝିପାରିବ ଟିଭି ବାଲା, ମିଡ଼ିଆ ବାଲା କାହିଁକି ମିଛ କହନ୍ତି, କାହିଁକି ନେତାମାନେ ଭୋଟ ପାଇଁ ମନ୍ତ୍ରୀ ହେଲା ପରେ ସାଧାରଣ ଭୋଟରମାନଙ୍କୁ ଭୁଲି ଯାଆନ୍ତି, କାହିଁକି ପୋଲିସ ଲୋକମାନଙ୍କୁ ଡରାଏ, କାହିଁକି ଟିଆରପି ଜିଆରପି ଚକ୍କରରେ ଟିଭି ବାଲା, ମିଡ଼ିଆ ବାଲା ଅଣନିଶ୍ୱାସୀ ଦୌଡ଼ୁଥାନ୍ତି, କାହିଁକି ପରିବାରରେ ରଙ୍ଗ ମିଶାଯାଏ, ଡାଲି, ଚାଉଳ, ତେଲ କାହିଁକି ଭେଜାଲ ହୁଏ, କାହିଁକି ଆମ ଦେଶର ଟଙ୍କା ବିଦେଶରେ ରହେ।